ଖୋଲିଲା ପ୍ରଶାନ୍ତର ହିଷ୍ଟ୍ରି। 15 ଟ୍ରକ୍ର ମାଲିକ ପ୍ରଶାନ୍ତ ବେହେରା। ବେଡରୁମ୍ରେ ପ୍ୟାକ୍ ବାଢୁଥିଲା ଅର୍ପିତା, ଖୋଲିଲା ରାତିର ଗୁମର। ମାଡ଼ି ବସି ଘରେ ଦିନେଶ ଦେଉଥିଲା ଇଞ୍ଜେକ୍ସନ, ଅଚେତ ହେଉଥିଲେ ହ୍ୟୁମାନ। ହ୍ୟୁମାନ ରୁମ୍ରେ ପଶିବ ସାଇଣ୍ଟିଫିକ୍ ଟିମ୍, ଖୋଲିବ ସବୁ ସତ। ସବୁ ଜାଣିଥିଲେ ମା କାହିଁକି ରହିଥିଲେ ଚୁପ୍? ହ୍ୟୁମାନଙ୍କୁ କେତେ କଷ୍ଟ ଦିଆହୋଇଛି, ସବୁର ଟିକନିକ୍ ତଥ୍ୟ ଯୋଗାଡ଼ କରିଛନ୍ତି ଶେଫାଳୀ ସୁନା। ଟଙ୍କା ନେଲେ ଛାଣି ଲଣ୍ଡା କରାଇଦେଲେ ହ୍ୟୁମାନଙ୍କୁ। ଆସିଥିଲେ ବ୍ୟାଗ୍ ଉଠାଇବାକୁ, ନିଜ ଭବିଷ୍ୟତ ପାଇଁ ଲୁଟି ନେଲେ ଟଙ୍କା। କିଏ ଫ୍ଲାଟ୍ କିଣିଲାଣି ତ କିଏ ଟ୍ରକ୍ର ମାଲିକ ହୋଇ କରୁଛନ୍ତି ଅଏସ। ଖସି ପାରିବେନି କେହି, ସାଇତି ରଖିଛନ୍ତି ସବୁ ପ୍ରମାଣ ହ୍ୟୁମାନଙ୍କ ସହଯୋଗୀ। ଖୋଲୁଛି ଗୋଟେ ପରେ ଗୋଟେ ଗୁମର। କିଏ ଲୁଟିଛି ପୁଳା ପୁଳା ତ କିଏ ଛେଚିଛି ତ କିଏ ପାଖରେ ଶୋଇ ନିଶା ଦେଇ ଉଠାଇଛନ୍ତି ଫଟୋ, ଯାହାକୁ ନେଇ ବ୍ଲାକମେଲର ଶିକାର ହୋଇଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଏ ହେଉଛନ୍ତି ପ୍ରଶାନ୍ତ ବେହେରା, ହ୍ୟୁମାନଙ୍କ ପିଏ ଭାବରେ କାମ କରୁଥିଲେ। ହେଲେ ଥରେ ଦେଖନ୍ତୁ, ବାବୁ ଆଗରୁ ନଥିଲେ ହାଇଫାଇ, ଏବେ ବାବୁଙ୍କ ପ୍ରବଳ ନାଳି। ବାବୁ କୁଆଡ଼େ ଟ୍ରକ୍ ମାଲିକ ହୋଇଯାଇଛନ୍ତି। 2 ବର୍ଷ ଭିତରେ ବାବୁ 3ରୁ 4 ଥର ଫରେନ୍ ବୁଲି ଆସିଲେଣି। ହ୍ୟୁମାନ ମରିବା ଦିନ ମା ଶେଫାଳୀ ସୁନାଙ୍କ ସହ ହଙ୍ଗାମା କରିଥିଲେ ପ୍ରଶାନ୍ତଙ୍କ ଫ୍ୟାମିଲି। ହେଲେ ଆଜି କେମିତି ଏତେ ଟ୍ରକ୍ର ମାଲିକ ହୋଇଗଲେ?
ହଁ, କେବଳ ତାଙ୍କ ମାଆଙ୍କୁ ଜଗିବା ପାଇଁ, ହ୍ୟୁମାନଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଜଗିବା ପାଇଁ ଏମାନେ ଯାଇକି ଛିଡ଼ା ହେଉଥିଲେ। କୌଣସି ମିଡ଼ିଆକୁ ତାଙ୍କ ପାଖକୁ ଆଲାଉ କରୁନଥିଲେ। କୌଣସି ନିଜ ଲୋକ ପହଞ୍ଚିଲେ ମଧ୍ୟ ଦେଖା କରେଇ ଦେଉନଥିଲେ। କେବଳ ତାଙ୍କ ମାଆଙ୍କୁ ଜଗିବା ପାଇଁ, କାଳେ ମା ମିଡ଼ିଆକୁ କିଛି କହିଦେବେ, ତାଙ୍କ ହ୍ୟୁମାନଙ୍କୁ ଭଲ ପାଉଥିବା ଲୋକମାନଙ୍କୁ କିଛି କହିଦେବେ, ସେଇ ଭୟରେ ପୁରା ଫ୍ୟାମିଲି ତାର ତାଙ୍କୁ ଜଗିକି ରହିଥିଲେ। ପ୍ରଶାନ୍ତ ଷ୍ଟୁଡ଼ିଓ ଆସେ ନାହିଁ। ପ୍ରଶାନ୍ତ କେବଳ ତାଙ୍କ ସୋଜ୍ ବୁଝାବୁଝି କରେ। ତାପରେ ପ୍ରଶାନ୍ତର ବିଜନେସ୍ ମୁଁ ଏବେ ବୁଝୁଥିଲି। ପ୍ରଶାନ୍ତ ଟ୍ରକ୍ ଫ୍ରକ୍ର ବିଜନେସ୍ କରୁଛି। ସେ ଗୋଟେ ବହୁତ ଗରିବ ପରିବାରରୁ ଆସେ। ଟ୍ରକ୍ ଫ୍ରକ୍ର ବିଜନେସ୍ କରୁଛି, ଭଲରେ ଅଛି। ସେମାନେ ହ୍ୟୁମାନର ପାଖ ମଡ଼େଇ ଦେଉନଥିଲେ କାହାକୁ। ଯେହେତୁ ତାଙ୍କର ସେ ପଇସା ରୋଜଗାର କରୁଥିବା ମାଙ୍କଡ଼ ଥିଲା, ତାକୁ କାହାକୁ ପାଖ ମଡ଼େଇ ଦେଉନଥିଲେ କୌଣସି ଲୋକ, ନା ତାଙ୍କ ପରିବାର ଲୋକ, ନା କୌଣସି ଷ୍ଟୁଡ଼ିଓ ବି ତାଙ୍କୁ ଏକୁଟିଆ ଛଡ଼ା ଯାଉନଥିଲା। ଷ୍ଟୁଡ଼ିଓରେ ତାଙ୍କ ସହିତ ଚାରି ପାଞ୍ଚ ଛୁଆ ଆସୁଥିଲେ, ତାଙ୍କ ସହିତ ତାଙ୍କ ବାଉନ୍ସର ଆସୁଥିଲେ। ତାଙ୍କ ସହିତ କେବଳ ଗୀତ ଗା ଯା, ପଇସା ପତ୍ର ସବୁ ଦିନେଶ ଆକାଉଣ୍ଟକୁ ଯାଏ। ଷ୍ଟୁଡ଼ିଓକୁ ପେମେଣ୍ଟ ହେଲେ ଷ୍ଟୁଡ଼ିଓ ବାଲା ବି ଦିନେଶକୁ ପେମେଣ୍ଟ କରନ୍ତି। ହ୍ୟୁମାନ କାହାଠୁ ଡାଇରେକ୍ଟଲି ଟଙ୍କାଟେ ବି ରିସିଭ୍ କରେ ନାହିଁ।
ପ୍ରଶାନ୍ତ କେତେ ଖାଇଛି କି ନା ନାଇଁ, କେବେ ଖୋଲିବ ପୋଲିସ? ଏତେ ଟ୍ରକ୍ର ମାଲିକ କେମିତି ହେଲେ ପ୍ରଶାନ୍ତ? ସେପଟେ ରାତି ଅଧରେ ବେଡରୁମ୍ରୁ ଖୋଲୁଛି ଗୋଟେ ପରେ ଗୋଟେ ତଥ୍ୟ। ରାସଲୀଳା କରୁଥିଲା ନା ସଚ୍ଚା ପ୍ରେମ କରୁଥିଲେ, ତାହା ତ ଭିନ୍ନ କଥା। ହେଲେ ଅର୍ପିତା ଦେଉଥିଲା ହ୍ୟୁମାନଙ୍କୁ ପ୍ୟାକ୍ ପ୍ୟାକ୍ ମଦ, ଯାହା ପାଇଁ ବିଗିଡ଼ିବାରେ ଲାଗିଥିଲା କି ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ନା ସେଥିରେ ମିଶିଥିଲା ନିଶା ବଟିକା। ହେଲେ ସେସବୁ ଗୁମର ଖୋଲି ନଥିବା ବେଳେ ଖୋଲିଛି ଡାଇମଣ୍ଡର ଗୁମର।
ଗୋଟେ ଝିଅଟେ ଆସୁଛି, ରାତି ସାରା ରହୁଛି, ମାନେ ସେ ଅନେକ ବିଷୟ ନେଇଥିବ। ପଇସା ବୋଲି କ'ଣ, ହୀରା, ସୁନା, ଡ୍ରେସ୍, ମାନେ ବହୁତ ସାରା ଜିନିଷ ନେଇଥିବ।
ଦିନେଶ ବେହେରାଙ୍କୁ ନେଇ ଉଠୁଛି ସାଂଘାତିକ କଥା, ଯାହାକୁ ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଯେତେବେଳେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଥିଲା, ମେଡିକାଲ ନ ନେଇ ଦିନେଶ ଘର ଭିତରେ ମାଡ଼ି ବସି ଇଞ୍ଜେକ୍ସନ ଦେଉଥିଲେ ହ୍ୟୁମାନଙ୍କୁ, ଯାହା ଭୟଠୁ ବି ଆହୁରି ଭୟାନକ, ଯାହାକୁ ନେଇ ଏବେ ମୁହଁ ଖୋଲିଛନ୍ତି ଜିତୁ ରାଉତ।
ଇଞ୍ଜେକ୍ସନ ହସ୍ପିଟାଲରେ ଦେଇହେବ, ଘରେ ଦେଇହେବନି। ସେ ଇଞ୍ଜେକ୍ସନ କୁଆଡ଼େ ଘରେ ଆସି ଦିଆଯାଉଥିଲା। ତ ନିହାତି ଦେଖନ୍ତୁ, ଏମିତି ଦୁନିଆରେ କୌଣସି ରୋଗ ନାହିଁ ଆରମ୍ଭରୁ, ଏମିତି କୌଣସି ଦୁନିଆରେ ରୋଗ ନାହିଁ ଯେଉଁଟାକି ଆରମ୍ଭରୁ ସଜାଡ଼ି ହେଲେ ଆଉ ସେ ଠିକ୍ ହେଇପାରିବନି ବୋଲି।
ଜଗଦୀଶ ମହାନ୍ତି ହେଉଛନ୍ତି ଆମ ଫ୍ୟାମିଲି ଡକ୍ଟର। ଯାହା ବି ଆମକୁ ଦରକାର ପଡ଼ିଲେ ସେ 12 ବଜେ, 2 ବଜେ ରାତି ବି କଲ୍ କଲେ ଆସନ୍ତି। ସେ ପୁଅ ଆମକୁ ଟ୍ରିଟମେଣ୍ଟ କରନ୍ତି। ବଟ୍ ସେ ଜାଣିଛନ୍ତି ଯେ ମୋ ପୁଅର ମାନେ ଇଞ୍ଜେକ୍ସନ୍ ସାଲାଇନ୍ ଲଗାଉଥିଲେ। ଯଦି ମୋ ପୁଅର କିଛି ରୋଗ ଥିଲା, ହଁ, ତ କେଉଁ ରିସ୍କରେ ଘରେ ସେ ମାନେ ଟ୍ରିଟମେଣ୍ଟ କରୁଥିଲେ, ସେଇଟା ମୁଁ ବୁଝିବା ଲାଗି ତାଙ୍କ ନାଁରେ ଦେଇଛି।
କିଏ ଦେଇଥିଲା ଦିନେଶକୁ ଏତେ ସାହସ? କୋଉ ଇଞ୍ଜେକ୍ସନ ହ୍ୟୁମାନଙ୍କୁ ଦେଉଥିଲା ଦିନେଶ? ନିଶା ନା ସ୍ଲୋ ପଏଜନ? ଏହିପରି ଭୟାନକ କଥା ଲୋକଲୋଚନକୁ ଆସୁଥିବା ବେଳେ ପୋଲିସ 10 ଦିନ ପରେ ବି ହାତ ଖାଲିରେ ବସିଛି, ଯାହା ତଦନ୍ତ ଦୋଷୀଠୁ ବହୁ ଦୂରରେ। ସେପଟେ ଅନେଶ ରଥ ବି କହିଛନ୍ତି, ମାସେ ହେଲାଣି ସବୁ ତଥ୍ୟକୁ ମୁଁ ଯୋଗାଡ଼ କରିଛି, ସବୁ ପୋଲିସକୁ ତଥ୍ୟ ଦେବି, ଯେବେ ପୋଲିସ ଡାକିବେ ସାହାଯ୍ୟ କରିବି।
ନିଶ୍ଚିତ ଭାବରେ ବହୁତ ଜିନିଷ ଅଛି, ଖାଲି କଥାରେ ନୁହେଁ, ଜାଣିବା କଥା ନୁହେଁ, ତାର ପ୍ରୁଫ୍ ବି ରଖିଛୁ ଆମେ, ଯାହାଫଳରେ କି ଆମକୁ ମାସେ ଲାଗିଲା କେସ୍ ଦେବା ପାଇଁ। ଆମେ ତା ପ୍ରୁଫ୍ କଲେକ୍ଟ କରୁଥିଲୁ। ସମୟ ଆସିଲେ ସବୁ ଜିନିଷର ଠିକ୍ ଉଚିତ ଠିକ୍ ଟାଇମ୍ରେ ମିଳିଯିବ। ତାଙ୍କ ପାରିବାରିକ ତିକ୍ତତା ହଉ, ସେଇ ମହିଷୀ ମହିଳାଙ୍କ ସହିତ ସମ୍ପର୍କ କଥା ହଉ, କୋଉଠିକି ଶୋ ଯିବେ ନ ଯିବେ, କ'ଣ କରିବେ, କାହା ସହିତ ମିଶିବେ, କାହାକୁ ଦେଖାହେବେ, ସେସବୁ ଜିନିଷ ହଉ, ତାକୁ ରୁମ୍ ଭିତରେ 3 ଘଣ୍ଟା 4 ଘଣ୍ଟା ଲେଖେ ରଖିକି ବନ୍ଦ କରିକି ରଖିବା ହଉ, ତତ୍ ସହିତ ମ୍ୟାନେଜର ବ୍ୟକ୍ତି ଜଣକ 3ରୁ 4 ଘଣ୍ଟା ଲେଖେ ଗୋଟେ ରୁମ୍ ଭିତରେ ବନ୍ଦ କରି ରଖନ୍ତି। କ'ଣ କରନ୍ତି ସେ ଭଗବାନଙ୍କୁ ଜଣା, ସେଟା ତ ଆମେ ଜାଣିନୁ। ଆମେ ଯେତିକି ତାଙ୍କର ନିଜ ଲୋକଙ୍କଠୁ ଖବର।
ଲାଗୁଛି କି ସେତିକି ବେଳେ ତାଙ୍କୁ ନିଶା ଦଉଥିବେ କି ନିଶା ଇଞ୍ଜେକ୍ସନ ଦଉଥିବେ କି ସ୍ଲୋ ପଏଜନ ଭାବୁଛନ୍ତି, ସେମିତି ପ୍ରାୟ ହେଇଥିବ?
ନାଇଁ, ସେମିତି କିଛି ତ କହିପାରିବିନି। ହୁଏତ କଥାବାର୍ତ୍ତା ବି ହେଇଥାଇ ପାରନ୍ତି, ହୁଏତ ତାଙ୍କୁ କୌଣସି ପ୍ରକାର ଟର୍ଚର ବି କରୁଥାଇ ପାରନ୍ତି, ସେଇଟା ତ ଜାଣିନୁ ସେଇଟା କ'ଣ ହେଇଛି ଘଟଣା ବୋଲିକି। ସେଥିପାଇଁ ତ ଆମେ ମାଙ୍କ ସହିତ ଥିଲୁ ଆଉ ଅଛୁ। ତଦନ୍ତ ପାଇଁ ଆମେ ପ୍ରଶାସନ ପାଖରେ ଗୁହାରି କରିଛୁ। ଦେଖାଯାଉ କ'ଣ ହଉଛି, ତଦନ୍ତ ଆସିଲେ ହିଁ ତାର ଫଳାଫଳ ଜଣା ହିଁ ପଡିବ।
ତେବେ ଦେଖିବାକୁ ବାକି ରହିଲା କେବେ ହ୍ୟୁମାନଙ୍କୁ ମିଳୁଛି ନ୍ୟାୟ, କେବେ ପୋଲିସ ଅଡୁଆ ସୂତାର ଖିଅ କାଢୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।